କେନ୍ଦୁଝର ରାଜରାସ୍ତାରେ ଅତ୍ୟଧିକ ଲୁହାପଥର ପରିବହନ ନେଉଛି ଜୀବନ। ଗୋଟିଏ ଦିନରେ ତିନୋଟି ଜୀବନ ଚାଲିଗଲା। ସତେ ଯେପରି କେନ୍ଦୁଝର ଜିଲ୍ଲାରେ ମଣିଷର ଜୀବନର ମୂଲ୍ୟ ନାହିଁ। ଅତ୍ୟଧିକ ଲୁହାପଥର ପରିବହନ ଲୋକଙ୍କ ଲାଗି କାଳ ହୋଇଛି। ଘରୁ ବାହାରିଲେ ଖଣି ଅଞ୍ଚଳରେ କେହି ଜୀବିତ ଘରକୁ ଫେରିବ ବୋଲି ଗ୍ୟାରେଣ୍ଟି ଦେଇ ପାରିବନି। ପଳାସପଙ୍ଗା ବାମେବେରୀ ରାସ୍ତା ସ୍ୱତନ୍ତ୍ର ଭାବେ କଂକ୍ରିଟରେ କିଡ଼କ କମ୍ପାନୀ କରିଥିଲା। ରାସ୍ତାରେ ଟୋଲ୍ ଗେଟ୍ କରି ଟଙ୍କା ଆଦାୟ ହେଉଥିଲା। ଏହି ରାସ୍ତାରେ ଅନେକ ରାଜସ୍ୱ ଗ୍ରାମ ରହିଛି। କେନ୍ଦୁଝର ରାଜ୍ୟର ପ୍ରାଚୀନ ଅଞ୍ଚଳ ନୟାଗଡ଼ ରହିଛି। ଏହି ରାସ୍ତାରେ ଏବେ ଟ୍ରକ୍ ଦିନରାତି ଚାଲୁଛନ୍ତି। ସିରାଜୁଦ୍ଦିନ ପରି ଖଣି ଓ ଆର୍ସେଲର ମିତ୍ତଲ ପ୍ଲାଣ୍ଟ ରହିଛି। ରାସ୍ତାରେ ଗାଡ଼ି ଜାମକୁ କାଳିମାଟିରୁ ମଳଦା ଯାଏ ରାସ୍ତାରେ ବେଆଇନ ଟ୍ରକ୍ ପାର୍କିଂ ରାସ୍ତା ଉପରେ ହେଉଛି। ତେଣୁ ସାଧାରଣ ଲୋକେ, ରୋଗୀ, ସ୍କୁଲ ଛୁଆ ରାସ୍ତାରେ ଯିବାକୁ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଘଣ୍ଟା ଘଣ୍ଟା ପଡ଼ି ରହିଲେ ମଧ୍ୟ ଜାମ୍ ହଟୁ। ରାସ୍ତାକଡ଼ ଗ୍ରାମରେ ଘରଦ୍ୱାର ସବୁ ଧୂଳି ଧୂଆଁରେ ଭରିଯାଉଛି। ଲୋକେ ଅଣନିଶ୍ୱାସୀ ହୋଇ ରୋଗରେ ପଡ଼ୁଛନ୍ତି। ଲୋକେ ସବୁଦିନେ ଏଠାରେ ମୃତାହତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।